ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମୁଖ୍ୟ ସଚିବଙ୍କ ଅନୁରୋଧ। ଡ୍ରାଇଭର ସଂଘକୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ଅନୁରୋଧ କରିଛନ୍ତି ମୁଖ୍ୟ ସଚିବ। ଆନ୍ଦୋଳନ ପରେ ବି ଜିଦ୍ରେ ଅଟଳ ଅଛନ୍ତି ଡ୍ରାଇଭର ସଂଘ। ଗତକାଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଡ୍ରାଇଭର ଏକତା ମହାସଂଘର ବରିଷ୍ଠ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଗାମୀ 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିକୁ ଗ୍ରହଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁଣି ଥରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ସଚିବ ଏବଂ ପୂର୍ବରୁ ମଧ୍ୟ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିକୁ ନା କରାଯାଇଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲି ଆଲୋଚନା ପରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ଯୋଉ ଡ୍ରାଇଭର ମହାସଂଘର ଯୋଉ କର୍ମକର୍ତ୍ତା ମାନେ ଆନ୍ଦୋଳନ ରଖି ବସିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ ହଟି ନାହିଁ। ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟ ସଚିବ ମଧ୍ୟ ଅନୁରୋଧ କରିଛନ୍ତି, ଯୋଉମାନେ ଡ୍ରାଇଭର ଭାଇମାନେ ଅଛନ୍ତି, ଯୋଉ ସଂଘ ରହିଛନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି ଯୋଉ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି ସେ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ଆନ୍ଦୋଳନ ହଟିଯିବା ପାଇଁ। ତା ସହିତ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଅନୁରୋଧ କରିଛନ୍ତି, ଯୋଉ ସମସ୍ୟା ସୃଷ୍ଟି ହେଉଛି, ଆପଣ ଦେଖିବେ କିଛି ଜାଗାରେ ଫୁଏଲ ସମସ୍ୟା ମଧ୍ୟ ସୃଷ୍ଟି ହେଲାଣି ଏଇଥିପାଇଁ, କାରଣ ଯେହେତୁ ଗାଡି ଗୁଡିକ ଆସିପାରୁନାହିଁ ପେଟ୍ରୋଲ ପମ୍ପ ଗୁଡିକୁ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଉଭୟ ମନ୍ତ୍ରୀ ତା ସହିତ ମୁଖ୍ୟ ସଚିବ ସେମାନେ ଅନୁରୋଧ କରିଛନ୍ତି ଡ୍ରାଇଭର ସଂଘକୁ, ସେମାନେ ଏ ଆନ୍ଦୋଳନ ହଟିଯିବା ପାଇଁ।
ବିଲକୁଲ ପ୍ରୀତିକାନ୍ତ, ବର୍ତ୍ତମାନ ଅନୁରୋଧ କରିଛନ୍ତି ମୁଖ୍ୟ ସଚିବ କି ଆନ୍ଦୋଳନରୁ ହଟିବା ପାଇଁ, କିନ୍ତୁ ବର୍ତ୍ତମାନ ବି ନିଷ୍ପତ୍ତିକୁ ଗ୍ରହଣ କରୁନି ସଂଘ। ଅର୍ଥାତ୍ ବର୍ତ୍ତମାନ ଫୁଏଲ କଥା ଆପଣ କହୁଛନ୍ତି, ପେଟ୍ରୋଲ ମିଳୁନାହିଁ ଲୋକଙ୍କୁ, ଆହୁରି ଦରଦାମ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରୀତିକାନ୍ତ, ଆପଣ ପରିବା କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଯଦି ଆନ୍ଦୋଳନ ଓହରି ଯାଆନ୍ତି ଡ୍ରାଇଭର ଯୋଉ ମହାସଂଘ, ସେମାନେ ଯୋଉ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି, ଯଦି ଓହରି ଯାଆନ୍ତି ତାହେଲେ ନର୍ମାଲସି ଫେରି ଆସିବ। କିନ୍ତୁ ଯଦି ସେମାନେ ତାଙ୍କ ଜିଦରେ ଅଟଳ ରୁହନ୍ତି ଆଉ ଗାଡି ନ ଧରନ୍ତି, ଷ୍ଟିଅରିଂ ଯୋଉ ଆନ୍ଦୋଳନ କରିଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତି, ତାହେଲେ ଯୋଉ ବର୍ତ୍ତମାନ ସିଚୁଏସନ ରହିଛି ଏ ସିଚୁଏସନ ଆଗକୁ ବଢିବ। ଆଉ ଆଗକୁ ବଢିଲା ପରେ ବଢିବ ଯଦି ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସମସ୍ୟା ସୃଷ୍ଟି ହେଇଛି ସେ ସମସ୍ୟା ଆହୁରି ଅଧିକ ରହିବ। ତେଣୁ ତା ଯୋଗୁ ଲୋକେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତିକି ହଇରାଣ ହରକତ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି, ଏ ହନ୍ତସନ୍ତ ନିଶ୍ଚିତ ଭାବରେ ବଢିବ। ସେ ଫୁଏଲ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଯଦିଓ ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି, କିନ୍ତୁ ଯେତେବେଳେ ଡ୍ରାଇଭର ମାନେ ଗାଡି ଚଳେଇବେ ନାହିଁ, ଷ୍ଟିଅରିଂ ଛାଡିଦେବେ, ତେଣୁ ଯିବା ଆସିବା ନିଶ୍ଚିତ ଭାବରେ, ଯଦିଓ ତାର ଅଲ୍ଟରନେଟିଭ ବ୍ୟବସ୍ଥା ରାଜ୍ୟ ସରକାର କରିପାରିବେ, ସେଥିପାଇଁ ସବୁ ରହିବ, ଯୋଜନା ରହିବ, କିନ୍ତୁ ଏହା ସତ୍ତ୍ୱେ ଯଦି ଦେଖିବେ ନର୍ମାଲସି ଫେରାଇବା ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧ କରିଛନ୍ତି। ଉଭୟ ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ଅନ୍ୟପଟେ ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଅନୁରୋଧ କରିଛନ୍ତି ଯୋଉ ବର୍ତ୍ତମାନ ସ୍ଥିତି ସୃଷ୍ଟି ହେଇଛି ସେ ସ୍ଥିତିକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଡ୍ରାଇଭର ମହାସଂଘ ସେମାନଙ୍କ ଆନ୍ଦୋଳନରୁ ପ୍ରତ୍ୟାହାର କରନ୍ତୁ। ଆଉ ଯୋଉ 3 ମାସ ସମୟ ଦେଇଛନ୍ତି, ସେ 3 ମାସ ଭିତରେ ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଯେ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ତେଣୁ ଏ ସ୍ଥିତିରେ ଯୋଉ ଆହୁରି ସ୍ଥିତିକୁ ଜଟିଳ ନ କରିକି, ଲୋକଙ୍କୁ ହଇରାଣ ହରକତରେ ନ ପକେଇକି, ବର୍ତ୍ତମାନ ଦାୟିତ୍ୱ ରହିଛି ଡ୍ରାଇଭର ମହାସଂଘର, ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ।
ଯୋଉଥିପାଇଁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ସଚିବ ଏବଂ ପରବର୍ତ୍ତୀ ସମୟରେ ଏ ଚିତ୍ର କଣ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।